ସାବଧାନ ଓଡ଼ିଶା, ଆଗକୁ ଆସୁଛି ବଡ଼ ବିପଦ। ଗୋଟିଏ କି ଦୁଇ ଦିନ ନୁହେଁ, ପୂରା ସପ୍ତାହେ ଧରି ରାଜ୍ୟକୁ ଧୋଇଦେବ ପ୍ରଳୟଙ୍କରୀ ବର୍ଷା। ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଏବେ ଘନୀଭୂତ ହୋଇ ତାଣ୍ଡବ ରଚିବାକୁ ଯାଉଛି। ଲଗାତାର ୭ ଦିନ ଧରି ଅବିଶ୍ରାନ୍ତ ବର୍ଷା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସାରା ରାଜ୍ୟକୁ ହାଇ ଆଲର୍ଟରେ ରଖାଯାଇଛି। ତେବେ ପାଣିପାଗ କେନ୍ଦ୍ରର ସଦ୍ୟତମ ରିପୋର୍ଟ ଅନୁଯାୟୀ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ମୌସୁମୀ ଅତ୍ୟନ୍ତ ସକ୍ରିୟ ରହିବ। ଉପକୂଳରୁ ଉପାନ୍ତ, ଉତ୍ତରରୁ ଦକ୍ଷିଣ ସବୁଠି ୭ ଦିନ ଧରି ନିରନ୍ତର ବର୍ଷା ଲାଗି ରହିବ। ଲଗାଣ ବର୍ଷା ଯୋଗୁଁ ରାଜ୍ୟର ଅଧିକାଂଶ ନଦୀର ଜଳସ୍ତର ହଠାତ୍ ବୃଦ୍ଧି ପାଇବା ସହ ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ପ୍ରବଳ ଆଶଙ୍କା ରହିଛି। ତେବେ ପ୍ରଥମ 48 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଜାରି କରାଯାଇଛି। କଟକ, ଅନୁଗୁଳ, ଢେଙ୍କାନାଳ, କଳାହାଣ୍ଡି ଏବଂ ନବରଙ୍ଗପୁରରେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ସମ୍ଭାବନା ଅଛି। ଏଠାରେ ଆକସ୍ମିକ ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହୋଇପାରେ। ସେହିପରି ତୃତୀୟରୁ ପଞ୍ଚମ ଦିନ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ଖୋର୍ଦ୍ଧା, ପୁରୀ, ଯାଜପୁର, ଜଗତସିଂହପୁର, କେନ୍ଦ୍ରାପଡ଼ା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ସମ୍ବଲପୁର, ସୋନପୁର, ବୌଦ୍ଧ ଓ କୋରାପୁଟ ସମେତ 18ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିବ। ଷଷ୍ଠ ଓ ସପ୍ତମ ଦିନ ଲଗାଣ ବର୍ଷା ରହିଛି। ଅବଶିଷ୍ଟ ଜିଲ୍ଲାଗୁଡ଼ିକରେ ଘଡ଼ଘଡ଼ି ସହ ମଧ୍ୟମରୁ ପ୍ରବଳ ବର୍ଷା ସପ୍ତାହେ ଶେଷ ଯାଏଁ ଲାଗି ରହିବ, ଯାହାଫଳରେ ମାଟି ସମ୍ପୂର୍ଣ୍ଣ ଭାବେ ପାଣିରେ ବତୁରି ଭୂସ୍ଖଳନକୁ ତ୍ୱରାନ୍ୱିତ କରିବା ନେଇ ଆଶଙ୍କା ପ୍ରକାଶ ପାଇଛି। ତେବେ ମହାନଦୀ, ବ୍ରାହ୍ମଣୀ, ବୈତରଣୀ ଓ ଋଷିକୁଲ୍ୟାରେ ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ହୀରାକୁଦ ଏବଂ ଅନ୍ୟାନ୍ୟ ଜଳ ଭଣ୍ଡାରର ଗେଟ୍ ଖୋଲିବାକୁ ପଡ଼ିପାରେ। ଭୁବନେଶ୍ୱର ଓ କଟକ ଭଳି ସହରରେ ଡ୍ରେନେଜ୍ ବ୍ୟବସ୍ଥା ଫେଲ୍ ମାରି ରାସ୍ତାରେ କୃତ୍ରିମ ବନ୍ୟା ଏବଂ ଯାତାୟାତ ଠପ୍ ହେବା ନିଶ୍ଚିତ। ୭ ଦିନ ଧରି ଜମିରେ ଅତ୍ୟଧିକ ପାଣି ଜମି ରହିଲେ ଧାନ ତଳି ଏବଂ ପନିପରିବା ଫସଲ ସମ୍ପୂର୍ଣ୍ଣ ନଷ୍ଟ ହେବାର ଆଶଙ୍କା ବି ରହିଛି। ସମୁଦ୍ର ଅଶାନ୍ତ ରହିବ। ଉପକୂଳରେ ଘଣ୍ଟା ପ୍ରତି 45ରୁ 55 କିମି ବେଗରେ ପବନ ବହିବ। ତେଣୁ ଆସନ୍ତା ୭ ଦିନ ପର୍ଯ୍ୟନ୍ତ କୌଣସି ମତ୍ସ୍ୟଜୀବୀ ସମୁଦ୍ର ମଧ୍ୟକୁ ନ ଯିବାକୁ ନିର୍ଦ୍ଦେଶ ଜାରି ହୋଇଛି। ସ୍ଥିତିର ମୁକାବିଲା ପାଇଁ ଓଡ୍ରାଫ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ସମ୍ବେଦନଶୀଳ ଜିଲ୍ଲାଗୁଡ଼ିକରେ ମୁତୟନ କରାଯାଇଛି। ସମସ୍ତ ଜିଲ୍ଲାପାଳଙ୍କୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲିବାକୁ ନିର୍ଦ୍ଦେଶ ଦିଆଯାଇଛି। ଲଗାତାର ୭ ଦିନ ଧରି ହେବାକୁ ଥିବା ଏହି ବର୍ଷା ରାଜ୍ୟରେ ଏକ ବଡ଼ ବିପର୍ଯ୍ୟୟ ଆଣିପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ବ୍ୟୁରୋ ରିପୋର୍ଟ, ସ୍ଵର୍ଣ ନିଉଜ୍।